ପୁଣି ଚର୍ଚ୍ଚାରେ କେନ୍ଦ୍ରାପଡ଼ା ବାରିମୂଳର ସନ୍ତୋଷ ରାଉଳ ଓରଫ ଆତ୍ମଘୋଷିତ ସାରଥି ବାବା। ଏଥର ଚର୍ଚ୍ଚାରେ ବାବାଙ୍କ ଭ୍ରାମ୍ୟମାଣ ସତ୍ସଙ୍ଗ। ଖାଲି ବିବାଦୀୟ ବାବା ନୁହନ୍ତି, ଦୀର୍ଘ ସମୟ ଧରି ନୀରବ ଥିବା ତାଙ୍କର କିଛି ଭକ୍ତ ମଧ୍ୟ ଏହି ଭ୍ରାମ୍ୟମାଣ ସତ୍ସଙ୍ଗରେ ପୁନର୍ବାର ଯୋଗଦାନ କରିଛନ୍ତି। ରବିବାର ଦିନ ଜଗତସିଂହପୁର ଜିଲ୍ଲା ତିର୍ତୋଲ ଥାନା ଅଧୀନ ସାଇଲୋ ହରିପୁର ଗ୍ରାମରେ ଶତାଧିକ ମହିଳା ଓ ପୁରୁଷଙ୍କ ଭିଡ଼ରେ ଚାଲିଥିଲା ସାରଥି ପ୍ରବଚନ। ଚର୍ଚ୍ଚାରେ ଥିବା କେନ୍ଦ୍ରାପଡ଼ା ବାରିମୂଳର ସନ୍ତୋଷ ରାଉଳ ଓରଫ ସାରଥି ବାବାଙ୍କ ସତ୍ସଙ୍ଗ ଓ ପ୍ରବଚନ ଉପରେ ଅଙ୍କୁଶ ଲଗାଯାଇଥିଲା। କିନ୍ତୁ ଏବେ ପୂର୍ବ ଭଳି ଦିନକୁ ଦିନ ବିଭିନ୍ନ ସ୍ଥାନରେ ସତ୍ସଙ୍ଗ ଓ ପଟୁଆର ସହ ସାରଥି ଅନୁଗାମୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ରବିବାର ଅପରାହ୍ନରେ ଏକ ବିରାଟ ଶୋଭାଯାତ୍ରାରେ ସାରଥି ବାବାଙ୍କ ପ୍ରତିମୂର୍ତ୍ତି ଓ ପାଦୁକାକୁ ବଜାର ପରିକ୍ରମା କରି ହରିପୁର ଗ୍ରାମର ଉତ୍ସବ ସ୍ଥଳୀରେ ପହଞ୍ଚାଇଥିଲେ ସାରଥି ଅନୁଗାମୀ। ଏଥିରେ ଜିଲ୍ଲା ଓ ଜିଲ୍ଲା ବାହାରୁ ବିଭିନ୍ନ ସାରଥି ମଣ୍ଡଳର ଅନୁଗାମୀମାନେ ମଧ୍ୟ ପହଞ୍ଚିଥିଲେ। କିଛି ଶ୍ରଦ୍ଧାଳୁ ନିଜର ଅନୁଭୂତି ବଖାଣିବା ସହ ବାବାଙ୍କୁ ମିଛରେ ବଦନାମ କରାଯିବା କଥା କହିବା ସହ ସାରଥି ଗୀତର ତାଳେ ତାଳେ ଝୁମିଥିଲେ ସମସ୍ତ ମହିଳା ଓ ପୁରୁଷ।
ଆମେ ସତ୍ସଙ୍ଗ ଆସିଛୁ କେବଳ ଆମେ ନିଜକୁ ନିଜେ ଜାଣିବା ପାଇଁ। ସତ୍ସଙ୍ଗ ଏତେ ମହା ଆନନ୍ଦ, କାରଣ ଯେତେବେଳେ ଗୋଟେ ମଣିଷ ଚାଲିଯାଏ, ତା ସାଙ୍ଗରେ କିଛି ଯାଏନି, କେବଳ ତା ନାମ ହିଁ ଯାଏ। ସେଥିପାଇଁ ଆମର ଯେତେ କଷ୍ଟ ଦୁଃଖ ପଡ଼ୁ ବରଙ୍ଗ, ମୁଁ ଭାବିନଥିଲି ଆଜି ସତ୍ସଙ୍ଗ ଆସିବି ବୋଲି।
ପାରାଦୀପର ପ୍ରଥମ ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା ପାରାଦୀପରେ ପିପଳ ଗ୍ରାମରେ। ଆଜି ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରାଯାଉଛି ରାହାମା ହରିପୁର। ପ୍ରଭୁଙ୍କର ଶୋଭାଯାତ୍ରା ଥିଲା। ଆମେ 4ଟା ବେଳଠାରୁ ତାଳପଡ଼ା ଛକରୁ ଆମେ ପ୍ରସେସନ କରି ଭଗବାନଙ୍କୁ ଶୋଭାଯାତ୍ରା ନେଇକି ଆସିଲୁ ପାଟପଟୁଆରେ। ବର୍ତ୍ତମାନ ଆଜି ସତ୍ସଙ୍ଗ ସନ୍ଧ୍ୟା 6ଟାରେ ଷ୍ଟାର୍ଟିଂ ହେଇକି ବର୍ତ୍ତମାନ ସରିଲା 10ଟା।
ନିକଟରେ ସାରଥୀଙ୍କ ଫଟୋ ଓ ମାଳା ପ୍ରଭୃତି ବିକ୍ରି ହେଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ସାରଥୀଙ୍କୁ ନିଜର ପ୍ରଭୁ ବୋଲି ମାନୁଥିବା ଅନେକ ଅନୁଗାମୀ ଭକ୍ତି ଓ ଭାବରେ ଗଦଗଦ ହୋଇ କାନ୍ଦି ପକାଉଥିବା ବେଳେ ଅନେକ ଭକ୍ତ ନିଜର ଅନୁଭୂତି ବଖାଣିବାକୁ ଆଗ୍ରହ ପ୍ରକାଶ କରିଥିଲେ।
ଛୋଟବେଳୁ ସଂସ୍ପର୍ଶରୁ ଆସିଛି, ଯେବେଠୁ ମାନେ ମୁଁ ଜାଣିଛି, ହେତୁ ପାଇଛି, ସେଇ ସମୟରୁ ହିଁ ମହାପ୍ରଭୁଙ୍କ ସଂସ୍ପର୍ଶ।
କ'ଣ ଅନୁଭୂତି କଣ ରହିଛି?
ଆଜ୍ଞା, ନିଶ୍ଚିତ। ମନ୍ଦିର ମୋ ପାଇଁ ତ ସେ ମନ୍ଦିର ସବୁବେଳେ ଥିଲା, ଅଛି, ରହିବ।
କ'ଣ ଅନୁଭୂତି ରହିଛି କହିଲେ?
ଅନୁଭୂତି ଆଜ୍ଞା ବହୁତ, କିନ୍ତୁ ମୁଁ ତାଙ୍କ ପାଇଁ ବଞ୍ଚିଛି। ସେ ମୋ ବାପା କହିବାକୁ ଗଲେ। ସଂସ୍କାରଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ମୁଁ ଏଇ ଜାଗାରେ ପହଞ୍ଚି ପାରୁଛି, କହିବାର ସୁଯୋଗ ପାଇଛି କେବଳ ମୋ ମହାପ୍ରଭୁ ସାରଥୀ ଦେବଙ୍କ ପାଇଁ। ତାଙ୍କ ବିନା ଏ ଜୀବନର ମୂଲ୍ୟ ହିଁ କିଛି ନାହିଁ।
ମୋ ସାନ ଭାଇର ଯାଇଥିଲା ମେଡ଼ିକାଲ, ଡକ୍ଟର କହିଲେ ପେଟରେ, କିଡ଼ନୀରେ 13ଟା ଷ୍ଟୋନ୍ ଛୋଟ ଛୋଟ ହେଇକି ଅଛି, ଏଇ ଅପରେସନ୍ ହେବ। ମୋ ଭାଇ ଯାଇଥିଲା ପ୍ରଭୁଙ୍କ ପାଖକୁ, ଯାଇକି କାନ୍ଦିଲା, "ପ୍ରଭୁ, ମୋ ପେଟରେ 13ଟି ଷ୍ଟୋନ୍, ଅପରେସନ୍ ହେବ, ଆଉ ପ୍ରଭୁ ତମେ ମୋତେ ରକ୍ଷା କର।" ନା, ଯା, ତୁ ଏ ତୁଳସୀ ଟିକେ ଖାଇଦେ, ତୁ ଯାଉନୁ, କିଛି ହେଇବନି, ଯା। ଡାକ୍ତରଙ୍କ ତଥାପି ମେଡ଼ିକାଲ ଗଲା। ଯାଇକି ଯେତେବେଳେ ଓଟି ଅପରେସନ୍ ରୁମ୍କୁ ଯାଇଛି, ସେଠି ଦେଖିଲେ ଡକ୍ଟରମାନେ, ଆଗ ଅପରେସନ୍ କରିବା ପୂର୍ବରୁ ଚେକ୍ କରିବେ। ଚେକ୍ କଲା ଭିତରେ ଦେଖିଲେ ଷ୍ଟୋନ୍ ଜମା ନାହିଁ। ଆଉ ଅନୁଭୂତି ଆଉ କ'ଣ, ପ୍ରଭୁଙ୍କର ଚମତ୍କାର ଲୀଳାରେ ଗୋଟେ ତୁଳସୀ ପତ୍ରରେ ତାର 13ଟି ଷ୍ଟୋନ୍ ଭଲ ହେଇଯାଇଛି।
ତିର୍ତୋଲରୁ ଜଗନ୍ନାଥ ପ୍ରସାଦ ସାହୁଙ୍କ ରିପୋର୍ଟ, ସୂଚନା ଟିଭି 24x7।